ପ୍ରିୟ ବିଦ୍ୟାର୍ଥୀମାନେ, ପୁନଶ୍ଚ ଏକ ନୂତନ ପ୍ରଭାତରେ ତୁମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଏକ ନୂତନ ବିଷୟବସ୍ତୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ଗଳ୍ପ ନ୍ୟାୟ ବିଚାର। ଏହି ଗଳ୍ପଟିକୁ ତୁମ ପାଇଁ ସୁନ୍ଦର ଭାବରେ ଯିଏ ଲେଖିଛନ୍ତି ସେ ହେଉଛନ୍ତି ବିଶିଷ୍ଟ ଗାଳ୍ପିକ ତଥା ସମ୍ପାଦକ ସୁନନ୍ଦ କର। ଗାଳ୍ପିକ ସୁନନ୍ଦ କର 1927 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସେ ଥିଲେ ସମ୍ପାଦକ। ଜଣେ ସାମ୍ବାଦିକ ଭାବରେ ସେ ଦୈନିକ ସମାଜ ଖବରକାଗଜର ମଧ୍ୟ କିଛି ଦିନ ସମ୍ପାଦନା କରିଥିଲେ। ଇଂରାଜୀ ଦୈନିକ ସମ୍ବାଦପତ୍ର ନ୍ୟୁଜ୍ ଅଫ୍ the ୱାର୍ଲଡର ସମ୍ପାଦନା କାର୍ଯ୍ୟ ତୁଲେଇବା ସହିତ ଅନେକ ବଙ୍ଗଳା ଏବଂ ଇଂରାଜୀ ପୁସ୍ତକକୁ ଓଡ଼ିଆ ଭାଷାରେ ସେ ଅନୁବାଦ କରିଛନ୍ତି। ଏକାଧାରରେ ସେ ଥିଲେ ଜଣେ କବି, ଗାଳ୍ପିକ ତଥା ଅନୁବାଦକ। ଆଲୋଚ୍ୟ ପ୍ରସଙ୍ଗ ନ୍ୟାୟ ବିଚାର ଗଳ୍ପରେ ଆମେ ଦିଲ୍ଲୀର ସୁଲତାନୀ ଶାସନର ନବମ ସୁଲତାନ ଗିୟାସୁଦ୍ଦିନ ବଲବନ, ଯିଏକି ଶାସନ କରନ୍ତି 1266 ମସିହାରୁ 1287 ମସିହା ପର୍ଯ୍ୟନ୍ତ, ତାଙ୍କ ଶାସନ କାଳର ଏକ ବିଶିଷ୍ଟ ଦିଗ ସମ୍ପର୍କରେ ଆଜି ଆମେ ଜାଣିବା। ସୁଲତାନୀ ଶାସକ ଗିୟାସୁଦ୍ଦିନ ବଲବନଙ୍କ ଶାସନ କାଳରେ କିପରି ଉଚିତ ନ୍ୟାୟ ମିଳୁଥିଲା, ତାହାର ଚିତ୍ର ଆଲୋଚ୍ୟ ପ୍ରସଙ୍ଗରେ ବର୍ଣ୍ଣିତ ହେଇଛି। ନ୍ୟାୟ ଆଗରେ ରାଜା ହେଲେ ମଧ୍ୟ ଦଣ୍ଡ ପାଇବାକୁ ହକଦାର, ଏହା ଏହି ଗଳ୍ପର ମୁଖ୍ୟ ବିଷୟବସ୍ତୁ। ବିଚାରକ ଭାବରେ କାଜୀ ଯେଉଁ ନିରପେକ୍ଷତା ଦର୍ଶାଇଛନ୍ତି ଏବଂ ଶାସକ ଭାବେ ଗିୟାସୁଦ୍ଦିନ ବଲବନଙ୍କର ମହନୀୟତା ଉକ୍ତ ଗଳ୍ପରେ ପ୍ରଦର୍ଶିତ ହୋଇଥିବାର ଜଣାପଡ଼େ। ତେବେ ପିଲାମାନେ, ଆଉ କାଳ ବିଳମ୍ବ ନକରି ସିଧାସଳଖ ଭାବରେ ଆମେ ଯିବା ବିଷୟବସ୍ତୁକୁ। ବିଷୟବସ୍ତୁରେ ତୁମ ପାଇଁ ସୁନ୍ଦର ଭାବରେ ଗାଳ୍ପିକ ସୁନନ୍ଦ କର ଲେଖୁଛନ୍ତି, ଆଜିକୁ ପ୍ରାୟ 500 ବର୍ଷ ପୂର୍ବ କଥା। ଦିଲ୍ଲୀ ସିଂହାସନରେ ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରନ୍ତି। ପିଲାମାନେ, ଏଠି ଜାଣି ରଖିବା ଉଚିତ ହେବ ଯେ ସୁଲତାନ ଅର୍ଥାତ୍ ମୋଗଲ ବା ମୁସଲମାନ କାଳରେ, ମୁସଲମାନ ଶାସନ କାଳରେ ଯେଉଁ ଶାସକମାନେ ଥିଲେ ତାଙ୍କୁ, ଯେଉଁ ରାଜାମାନେ ଥିଲେ ତାଙ୍କୁ ସୁଲତାନ ବୋଲି କୁହାଯାଉଥିଲା। ତେବେ ସେହି ସୁଲତାନୀ ଶାସନ ବା ସୁଲତାନ ଗିୟାସୁଦ୍ଦିନ ବଲବନଙ୍କ କଥା କୁହାଯାଉଛି। ତେଣୁ ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଗିୟାସୁଦ୍ଦିନ ବଲବନ କ'ଣ କରନ୍ତି ନା ଟାଣୁଆ ସୁବେଦାର ରଖନ୍ତି। ସୁବେଦାର ହେଉଛନ୍ତି ରାଜ କର୍ମଚାରୀ। ଏବଂ ଆହୁରି କ'ଣ କରନ୍ତି ନା ନ୍ୟାୟ ବିଚାର ଲାଗି ସେ ଅଭିଜ୍ଞ, ଯେଉଁମାନେ କି ଅଭିଜ୍ଞତା ଯାହାଙ୍କର ଅଛି, ନ୍ୟାୟ କରିବାରେ ଯେଉଁମାନଙ୍କର ଦକ୍ଷତା ଅଛି, ପାରଙ୍ଗମତା ଅଛି, ସେମାନଙ୍କୁ ସେ ନିଯୁକ୍ତ କରିଥାନ୍ତି। ସେଇ କାଜୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ବିଚାର କରିବେ, ବିଚାରପତି, କାଜୀ ଅର୍ଥାତ୍ ବିଚାରପତି, ସେମାନଙ୍କୁ ସେ ନିଯୁକ୍ତ କରିଥାନ୍ତି। ଏପଟେ ରାଜା ଗିୟାସୁଦ୍ଦିନ ବଲବନ, ସୁଲତାନ ଗିୟାସୁଦ୍ଦିନ ବଲବନଙ୍କର ଧନୁ ତୀର ଧରି ଲାଖ ବିନ୍ଧିବାରେ ବହୁତ ସଉକ ଥାଏ। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ସେ ମାତନ୍ତି। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟେ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ଜଣେ ସ୍ତ୍ରୀ ଲୋକ ସେପଟେ ରହୁଥାଏ। ତାର ନାଁ ହେଉଛି ଜାନକୀ ବାଇ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ପେଟ ପୋଷେ। ଉଭୟ ମା ପୁଅ ଭିକ୍ଷା ମାଗିଲେ ହେଲେ ସେମାନେ ଖୁସିରେ ଥାଆନ୍ତି। ଦୁନିଆର ଯାବତୀୟ ଛନ୍ଦ କପଟ, ଈର୍ଷା, ମୋହ ମାୟା ଏସବୁରୁ ସେମାନେ ଉର୍ଦ୍ଧ୍ୱରେ। ଦିନେ ସକାଳୁ ସକାଳୁ ଜାନକୀ ବାଇ ପୁଅକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଛି। ହଠାତ୍ ଯାଉଥିଲା ବେଳେ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟିପିଟି ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା, ମରିଗଲା ପିଲାଟି। ଜାନକୀ ବାଇ ସାହାଯ୍ୟ ମାଗି କୌଣସି ସାହାଯ୍ୟ ନ ପାଇ ଶେଷରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର, କାରଣ ରାଜ୍ୟ ସାରା ସମସ୍ତେ ଜାଣିଥିଲେ ଯେ ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ଆଜି ତାଙ୍କର ଅଳିଅଳ ପୁଅର ଜୀବନଟି ଚାଲିଗଲା ରାଜାଙ୍କର ସଉକ ପାଇଁ। ଜାନକୀ ନିଜ ମୃତ ଶିଶୁଟିକୁ ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। କାଜୀ ଅର୍ଥାତ୍ ଯିଏ ନ୍ୟାୟ କରିବେ, ଯିଏ ହେଉଛନ୍ତି ବିଚାରପତି। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ସେ ଦେଖିପାରିଲେ ଏବଂ ଏ ଦୃଶ୍ୟଟିକୁ ଦେଖି କାଜୀ ଅର୍ଥାତ୍ ବିଚାରପତି କ'ଣ ହେଇଛି ବୋଲି ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ଶିଶୁକୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ହେ ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ, ମୋର କେହି ସହାୟ ନାହାନ୍ତି, ଆଗ ନାହିଁ ନା ପଛ ନାହିଁ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଆପଣ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। କାଜୀ ଅର୍ଥାତ୍ ବିଚାରପତି ପଚାରିଲେ, କିଏ ଏ କାର୍ଯ୍ୟ କରିଛି କୁହ? ଜାନକୀ କହିଲା, ଧର୍ମାବତାର, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତାହେଲେ ମୁଁ ତାର ନାମ ପ୍ରକାଶ କରିବି। କାଜୀ ଅନୁମାନ କଲେ ଯେ ତାଙ୍କର ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକ ମନରେ ସନ୍ଦେହ ଜାତ ହେଇଛି। ସ୍ତ୍ରୀ ଲୋକ ତାକୁ ସନ୍ଦେହ ଚକ୍ଷୁରେ ଦେଖୁଛି, ସତରେ ସେ କ'ଣ ନ୍ୟାୟ ଦେଇପାରିବେନି? ତେଣୁ ସେ ଦୃଢ଼ କଣ୍ଠରେ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ କୁହ, କିଏ ସେଇ ଅପରାଧୀ? ଜାନକୀବାଇ କହିଲା, ସେ ହେଉଛନ୍ତି ଏ ସମ୍ରାଟର ମାଲିକ ସୁଲତାନ ଗିୟାସୁଦ୍ଦିନ ବଲବନ ନିଜେ। ଅଦାଲତରେ ଆହୁରି ଅନେକ ଲୋକ ଭରପୁର ଥାନ୍ତି। ଗିୟାସୁଦ୍ଦିନ ବଲବନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହେଇଗଲେ। ସତେ ଯେପରି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଦରିଦ୍ର ଭିକାରୁଣୀଟି ଅଭିଯୋଗ କରୁଛି ଯେ ସମଗ୍ର ହିନ୍ଦୁସ୍ତାନର ମାଲିକ ସୁଲତାନ ଗିୟାସୁଦ୍ଦିନଙ୍କ ନାଁରେ। ତାର ସାହସ ତ କମ୍ ନୁହେଁ। ଏପରି ଘଟଣାରେ କାଜୀ କ'ଣ କରିବେ? କାଜୀ ହେଉଛନ୍ତି ରାଜାଙ୍କର ଜଣେ କର୍ମଚାରୀ ମାତ୍ର। ଏଇ କଥାଟିକୁ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। ଜାନକୀର ଅଭିଯୋଗ ଶୁଣିଲେ କାଜୀ। ଅଭିଯୋଗ ଶୁଣିବା ପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା, ପରୱାନା ଅର୍ଥାତ୍ ଯାହାକୁ ଆମେ କହୁଛେ ନୋଟିସ୍, ଆଜିକାଲି ଆମେ କହୁଛେ ଆଦେଶ ପତ୍ର ଯାହାକୁ ଆମେ କହୁଛେ, ସେହି ପରୱାନା ପଠେଇଦେଲେ ସୁଲତାନଙ୍କ ନିକଟକୁ ପିଆଦା ହାତରେ, ଅର୍ଥାତ୍ ପିଅନ ହାତରେ, ଯିଏ ଅନ୍ୟ କର୍ମଚାରୀ ଅଛନ୍ତି ତାଙ୍କ ହାତରେ ପଠେଇଦେଲେ। ବିଚାର ନିମନ୍ତେ ତୁରନ୍ତ ଦରବାରରେ ହାଜର ହେବା ପାଇଁ ସେଥିରେ କୁହାଯାଇଥିଲା। କାଜୀଙ୍କର ଏଭଳି ସାହସ ଦେଖି ସମସ୍ତେ ଭାବିଲେ ସୁଲତାନ ନିଶ୍ଚୟ ଆଜି ତାଙ୍କୁ ଚାକିରିରୁ ବରଖାସ୍ତ କରିବେ, ଚାକିରିରୁ ତାଙ୍କୁ ବହିଷ୍କାର କରିଦେବେ। ଆଜି ବୋଧେ କାଜୀ ଅର୍ଥାତ୍ ବିଚାରପତିଙ୍କର ବୋଧେ ଆଜି ଶେଷ ଦିନ ହେବ। ତେବେ ସେ ଘଟଣାର ଶେଷ ପରିଣତି କ'ଣ ହେବ ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶି ଆସିଲେ ସୁଲତାନ ଗିୟାସୁଦ୍ଦିନ ବଲବନ। ସୁଲତାନକୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ। ସେମାନେ ଭାବିଲେ ଏହି କ୍ଷଣି ନିଶ୍ଚୟ କିଛି ଗୋଟାଏ ଭୟଙ୍କର କାଣ୍ଡ ଘଟିବ। ଏତେ ବଡ଼ ସମ୍ରାଟ, ସମଗ୍ର ଭାରତବର୍ଷର ଯିଏ ହେଉଛନ୍ତି ଅଖଣ୍ଡାଧିପତି, ସୁଲତାନ ଗିୟାସୁଦ୍ଦିନ ବଲବନଙ୍କ ନାଁରେ ପୁଣି ଏଡ଼େ ବଡ଼ ଅଭିଯୋଗ। ସମସ୍ତେ ଭୟଭୀତ କୁଣ୍ଠିତ ଚିତ୍ତରେ ସମସ୍ତେ ଦେଖୁଥାନ୍ତି। ଗିୟାସୁଦ୍ଦିନ କୌଣସି ପଟକୁ ଦୃଷ୍ଟି ନ ପକାଇ ସିଧା ସିଧା ଆସି କାଜୀଙ୍କ ଆସନ ସମ୍ମୁଖରେ ବସିଯାଇ ତାଙ୍କୁ ସଲାମ ଜଣାଇଲେ। କାଜୀ ଅର୍ଥାତ୍ ବିଚାରପତି ଗମ୍ଭୀର ସ୍ୱରରେ ପଚାରିଲେ, ଏ ନିଃସହାୟା ଜାନକୀ ବାଇ ଅଭିଯୋଗ କରୁଛି ଯେ ଆଜି ସକାଳେ ତାର ଏକମାତ୍ର ପୁତ୍ରକୁ ଆପଣ ତୀରବିନ୍ଧି ହତ୍ୟା କରିଛନ୍ତି, ଏହା କ'ଣ ସତ୍ୟ? ଗିୟାସୁଦ୍ଦିନ ଥରୁଟିଏ ଜାନକୀ ବାଇ ଏବଂ ତା ଚଟାଣରେ ଶୁଆଇଥିବା ତାର ଶିଶୁପୁତ୍ରର ଶବକୁ ଦେଖିଲେ ଏବଂ ତାପରେ ବିନମ୍ର ସ୍ୱରରେ କହିଲେ, ଧର୍ମାବତାର, ଏହା ଅବଶ୍ୟ ସତ୍ୟ। ମୁଁ ଆଜି ସକାଳେ ଉଆସର ଛାତ ଉପରେ ଲାଖବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ ମୋର ଅସାବଧାନତା ବଶତଃ ତୀରଟିଏ ଖସିଯାଇ ପିଲାଟି ଦେହରେ ବାଜିଯାଇଛି। ଫଳରେ ଏ ଦୁର୍ଘଟଣା ଘଟିଛି। ଏହା ମୁଁ ଜାଣି ଜାଣି କରିନାହିଁ। କାଜୀ କହିଲେ, ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ହେବ। ଆପଣ ସେଥିପାଇଁ ପ୍ରସ୍ତୁତ ଅଛନ୍ତି ତ? ସୁଲତାନ ଅର୍ଥାତ୍ ଗିୟାସୁଦ୍ଦିନ ବଲବନ କହିଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ, ମୁଁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। କାଜୀ କହିଲେ, ଏହି ନିରାଶ୍ରୟା ସ୍ତ୍ରୀ ଲୋକଟିର ଏକମାତ୍ର ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। ସେ ଏକ ଗରିବ ମହିଳା, ଭିକ୍ଷାବୃତ୍ତି କରି ପେଟ ପୋଷେ। ଆପଣଙ୍କ ଅସାବଧାନତା ଯୋଗୁଁ ତାର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏହି ନିର୍ଦ୍ଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ଏଇ ସ୍ତ୍ରୀ ଲୋକଟିର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। ଗିୟାସୁଦ୍ଦିନ ବଲବନ ମୁଣ୍ଡ ପାତି କହିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏଇ ଗରିବ ମାଆଟି ତାର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜିଠାରୁ ମୁଁ ତାର ପୁତ୍ର ହେଲି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଭରଣ ପୋଷଣର ସମସ୍ତ ଦାୟିତ୍ୱ ମୁଁ ଏଇ ମୁହୂର୍ତ୍ତରୁ ଗ୍ରହଣ କରୁଛି। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକେ କାଠ ପିତୁଳା ପରି ଠିଆ ହେଇଥାନ୍ତି। ରାୟ ଘୋଷଣା କରିବା ପରେ କାଜୀ ଅର୍ଥାତ୍ ବିଚାରପତି ନିଜ ଆସନରୁ ଓହ୍ଲାଇ ଆସି ସୁଲତାନ ଗିୟାସୁଦ୍ଦିନ ବଲବନକୁ ସଲାମ କଲେ। କହିଲେ, ଜାହାପନା, ହେ ମହାଭାଗ, ଆପଣ ମୋତେ କ୍ଷମା କରିଦେବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣଙ୍କ ଉପରେ ରାଗ କରିନାହିଁ। ଆପଣଙ୍କ ଉପରେ ଦଣ୍ଡ ପ୍ରଦାନ କରିବାର ଅଧିକାର ମୋର ନାହିଁ, କିନ୍ତୁ ମୋର କର୍ତ୍ତବ୍ୟ ପାଳନ କରିବାର ଦାୟିତ୍ୱ ମଧ୍ୟ ମୋ ଉପରେ ରହିଛି। ତେଣୁ ଏହା ମୁଁ କରିଛି। କାଜୀଙ୍କୁ କୁଣ୍ଢେଇ ପକାଇ ଗିୟାସୁଦ୍ଦିନ ବଲବନ କହିଲେ, ଆପଣ ହେଉଛନ୍ତି ମୋ ରାଜ୍ୟର ଗୌରବ। ନ୍ୟାୟ ବିଚାର ହେଉଛି ଆପଣଙ୍କ କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କାଜୀଙ୍କର ନିରପେକ୍ଷତା ଏବଂ ଗିୟାସୁଦ୍ଦିନ ବଲବନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଏବଂ ଶ୍ରଦ୍ଧାରେ ପୁରି ଉଠିଲା। ବାସ୍ତବିକ ପିଲାମାନେ, ନ୍ୟାୟ ହେଉଛି ତାହା, ଯିଏ ଯାହା ପାଇବାର ହକଦାର ତାହା ଯଦି ସେ ପାଏ, ତାହା ହିଁ ହେଉଛି ତା ପାଇଁ ଉଚିତ ନ୍ୟାୟ। ବାସ୍ତବରେ ଏହି ଗଳ୍ପରେ ଗାଳ୍ପିକ ସୁନନ୍ଦ କର ତାହା ଅତି ଚମତ୍କାର ଭାବରେ ପ୍ରସ୍ଫୁଟିତ କରିପାରିଛନ୍ତି ଏବଂ ଇତିହାସର ଏକ ସତ୍ୟ ଘଟଣା ବଳିକୁ ନେଇ, ଏକ ସତ୍ୟ କଥାବସ୍ତୁକୁ ନେଇ ସୁନ୍ଦର ଭାବରେ ଗାଳ୍ପିକ ଏଥିରେ ଅବତାରଣ କରିପାରିଛନ୍ତି। ଏବଂ ଏପଟେ ଦିଲ୍ଲୀର ସୁଲତାନୀ ଶାସକ ଗିୟାସୁଦ୍ଦିନ ବଲବନଙ୍କର ଏଭଳି ମହନୀୟ କାର୍ଯ୍ୟ ବାସ୍ତବରେ ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରୁଛି ଆମ ସଭିଙ୍କୁ। ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ସିଏ ରାଜା ହୁଅନ୍ତୁ ଅଥବା ପ୍ରଜା ହୁଅନ୍ତୁ, ସେ ଧନୀ ହେଉ ଅଥବା ସେ ହେଉ ଗରିବଟିଏ, ସେ ସମାଜର ଯେକୌଣସି ସ୍ତରର ବ୍ୟକ୍ତି ହେଉନା କାହିଁକି, ସମସ୍ତଙ୍କ ପାଇଁ ନ୍ୟାୟ ସମାନ ହେବା ବାସ୍ତବରେ ଏହା ଏକ ବଡ଼ କଥା। ଏବଂ ଏହି କଥାଟିକୁ ଅତି ଚମତ୍କାର ଭାବରେ ଗଳ୍ପ କଥନ ଶୈଳୀରେ ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ପ୍ରସ୍ଫୁଟିତ କରିବାକୁ ସତେ ଯେପରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।